Hello and welcome to my YouTube channel. I am your very own NN sir. ଏହି MCQ ମନ୍ଥନ କୁଇଜ୍ ଟେଷ୍ଟ ଭିଡ଼ିଓରେ ମୁଁ ସମସ୍ତ ଭିଉଅର୍ସମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ଏବେ ଆପଣଙ୍କୁ ଟିକିଏ ଅନୁରୋଧ ରଖେ କି ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମେ ନୂଆ କରି ଆସିଛନ୍ତି, ପ୍ଲିଜ୍ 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 ପ୍ରଥମେ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେପରିକି ସମସ୍ତ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ ଚ୍ୟାନେଲଟି ହେଲା ଏହି MCQ ମନ୍ଥନ କୁଇଜ୍ ଟେଷ୍ଟ ଭିଡ଼ିଓରେ ଆଜି ଆମେ ଇତିହାସ ପ୍ରବନ୍ଧରୁ, କେଉଁ ପ୍ରବନ୍ଧରୁ ପିଲାମାନେ? ଇତିହାସ ପ୍ରବନ୍ଧରୁ 22ଟି ସିଲେକ୍ଟେଡ୍ MCQ ଦେଖିବା। ପିଲାମାନେ ତ ମନରେ ପ୍ରଶ୍ନ ଆସେ ଯେ ମନ୍ଥନ କାହିଁକି ସାର୍ କରୁଛନ୍ତି, ମନ୍ଥନର ଅର୍ଥ କ'ଣ? ନା ମନ୍ଥନର ଅର୍ଥ ହେଉଛି ତନ୍ନ ତନ୍ନ କରିକି ଆମେ ଦେଖିବା। ଏଭଳିଆ ଭାବରେ MCQ ଗୁଡ଼ିକୁ ତନ୍ନ ତନ୍ନ କରିକି ଆମେ ଶିଖିଦେବା ଯେ ଯେମିତି ପରୀକ୍ଷାରେ ଆମର ଫୁଲ୍ ମାର୍କ 100ରୁ 100 ଆମେ ଆଣିବା। ତେଣୁ ପିଲାମାନେ ତୁମମାନେ ମନ୍ଥନ କରି MCQ ଗୁଡ଼ିକର ଆନ୍ସର୍ ମଧ୍ୟ ନିଜେ ନିଜେ ସ୍କ୍ରିନ୍ରେ ଦେଇ ଚାଲ। ଏଗୁଡ଼ିକ ସବୁ ଆମର ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ଭୋକେସନାଲ୍ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବହୁତ ଜରୁରୀ ବୋଲି ଜାଣ। ଓକେ, ତେବେ ଆଜିର ଆମର ପ୍ରଥମ ମନ୍ଥନର ପ୍ରଥମ କ୍ୱେଶ୍ଚନ୍, ପ୍ରଥମ MCQ ହେଉଛି ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? କେଉଁ ଗଳ୍ପ ବୋଲି କହିଛନ୍ତି? ଆଇମା ଗଳ୍ପ ନା ଅସୁର ଅସୁରୁଣୀ ଗଳ୍ପ ନା ଗାଲୁ ଗଳ୍ପ ନା ଗ୍ରାମ୍ୟ ଗଳ୍ପ? କେଉଁ ଗଳ୍ପ ବୋଲି କହିଛନ୍ତି? ଏନ୍ସାର ହେବ ପିଲାମାନେ ଗ୍ରାମ୍ୟ ଗଳ୍ପ। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଜାଗାରେ ଲେଖିଦେବ? ଗ୍ରାମ୍ୟ ଗଳ୍ପ, ଏବଂ ତୁମେ ଉତ୍ତର ପାଇଯିବ ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ମନ୍ଥନ MCQ 2, ଆମ୍ଭମାନଙ୍କ ଦେଶର ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଥାଏ, ଅତ୍ୟନ୍ତ ଅଧିକ ଥାଏ? ଆମ୍ଭମାନଙ୍କ ଦେଶର ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ ଥାଏ? ଭାବନାର ମାତ୍ରା ଅଧିକ ଥାଏ, କଳ୍ପନାର ମାତ୍ରା ଅଧିକ ଥାଏ, ନା ସ୍ୱପ୍ନର ମାତ୍ରା ଅଧିକ ଥାଏ, ନା ବାସ୍ତବତାର ମାତ୍ରା ଅଧିକ ଥାଏ? ପିଲାମାନେ ମନେ ରଖ ଉତ୍ତର କଳ୍ପନାର ମାତ୍ରା, କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ ଥାଏ। ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ମଣିଷର ଗୋଟେ ବିଶେଷ ଲକ୍ଷଣ କ'ଣ ଦେଖିଦେବା। ଆତ୍ମଜ୍ଞାନ ଲାଭ ନା ତତ୍ତ୍ୱ ନିରୂପଣର ପ୍ରୟାସ ନା ଅନ୍ତର୍ଦୃଷ୍ଟି ନା ଈଶ୍ୱର ଚିନ୍ତା? ମଣିଷର ଗୋଟେ ବିଶେଷ ଲକ୍ଷଣ ହେଲା ଆତ୍ମଜ୍ଞାନ ଲାଭ। ପିଲାମାନେ ସ୍କ୍ରିନ୍ରୁ ଉତ୍ତରଟିକୁ ମ୍ୟାଚ୍ କରି କରି ଟେଷ୍ଟ ଦେଇ ଦେଇକା ଚାଲ। ଓକେ, 4, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଏ କେଉଁର ଉତ୍ତର ଦେଖିବା। ସାମ୍ପ୍ରତିକ ମାନବ ସମାଜର ନା ଅତୀତ ମାନବ ସମାଜର ନା ଭାବାନ୍ତର ମାନବ ସମାଜର ନା କାଳାନ୍ତର ମାନବ ସମାଜର? ଉତ୍ତର ହେବ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? କେଉଁ ଆଡ଼କୁ? ଏକ ଆଡ଼କୁ ନା ଦୁଇ ଆଡ଼କୁ ନା ତିନି ଆଡ଼କୁ ନା ବିଭିନ୍ନ ଆଡ଼କୁ? ପିଲାମାନେ ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ କେଉଁ ଆଡ଼କୁର ଉତ୍ତର ହେଲା ଏକ ଆଡ଼କୁ, ଅର୍ଥାତ୍ ଗୋଟିଏ ଆଡ଼କୁ। ନେକ୍ସଟ କ୍ୱେଶ୍ଚେନ୍, ପ୍ରକୃତରେ ଜଗତର କୌଣସି ଘଟଣା ଦେଶ ଶୂନ୍ୟ ନୁହେଁ, ଭାବ ଶୂନ୍ୟ ନୁହେଁ, ନା ଅର୍ଥ ଶୂନ୍ୟ ନୁହେଁ, ନା କାମ ଶୂନ୍ୟ ନୁହେଁ, ନା ମୋକ୍ଷ ଶୂନ୍ୟ ନୁହେଁ। ଉତ୍ତର ହେବ ଆମର ଅର୍ଥ ଶୂନ୍ୟ ନୁହେଁ। ପ୍ରକୃତରେ ଜଗତର କୌଣସି ଘଟଣା ଅର୍ଥ ଶୂନ୍ୟ ନୁହେଁ। ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? କାହାର ଅନ୍ତର୍ଭୁକ୍ତ? ଇତିହାସର ଅନ୍ତର୍ଭୁକ୍ତ ନା ପୁରାଣର ଅନ୍ତର୍ଭୁକ୍ତ ନା ବିଜ୍ଞାନର ଅନ୍ତର୍ଭୁକ୍ତ ନା ଦର୍ଶନର ଅନ୍ତର୍ଭୁକ୍ତ? କାହାର ଅନ୍ତର୍ଭୁକ୍ତ? ନା ଇତିହାସର ଅନ୍ତର୍ଭୁକ୍ତ। ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସର ଅନ୍ତର୍ଭୁକ୍ତ। ଇତିହାସ ହେଉଛି ଆମର ରାଇଟ୍ ଆନ୍ସର୍। ପିଲାମାନେ ସ୍କ୍ରିନ୍ଟିକୁ ଭଲ ଭାବରେ ଦେଖୁଥିବ ଏବଂ ନିଜର ଯେଉଁ ଉତ୍ତର ତୁମେ ରେଡ଼ି କରିଛ ସେ ଉତ୍ତରକୁ ଆ ସହିତ ମ୍ୟାଚ୍ କରିକି ଚାଲ। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ବ୍ୟକ୍ତିଗତ ଜୀବନ ଇତିହାସକୁ କାହାକୁ ନା ବ୍ୟକ୍ତିଗତ ଜୀବନ ଇତିହାସକୁ କେଉଁ ଆଖ୍ୟା ଆମେ ପ୍ରଦାନ କରିଥାଉ? ଆତ୍ମଜୀବନୀ ବୋଲି କହିଥାଉ ନା ଜୀବନ ଚରିତ ବୋଲି କହିଥାଉ ନା ଆତ୍ମଲିପି ବୋଲି କହିଥାଉ ନା ଜୀବନାୟକ ବୋଲି କହିଥାଉ? କ'ଣ କହିଥାଉ ତାକୁ ଆମେ? ନା ଜୀବନ ଚରିତ ବୋଲି କହିଥାଉ। କ'ଣ କହିଥାଉ? ଜୀବନ ଚରିତ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି? କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି ଏବଂ ତାକୁ ଉପଭୋଗ ମଧ୍ୟ କରନ୍ତି? ତମେ ଜାଣିଛ ପିଲାମାନେ, ତମର ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କ'ଣ କହିଛନ୍ତି? ବିଭିନ୍ନ ପ୍ରକାରର ମଣିଷ କଥା କହିଛନ୍ତି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଆଦି। ତେଣୁ ଏଠି ଦେଖ, କେଉଁ ଶ୍ରେଣୀର ମଣିଷ? ପ୍ରଥମ ଶ୍ରେଣୀର ନା ଦ୍ୱିତୀୟ ଶ୍ରେଣୀର ନା ତୃତୀୟ ଶ୍ରେଣୀର ନା ଚତୁର୍ଥ ଶ୍ରେଣୀର ମଣିଷ? ଆମେ ଉତ୍ତରଟି ଜାଣିଦେବା, ପ୍ରଥମ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି। I ହେଉଛି ଆମର ରାଇଟ୍ ଆନ୍ସର୍। ଓକେ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ? ବର୍ତ୍ତମାନ ସମ୍ବନ୍ଧରୁ ନା ଅନନ୍ତ ଅତୀତ ସମ୍ବନ୍ଧରୁ ନା ଆଧ୍ୟାତ୍ମିକ ସମ୍ବନ୍ଧରୁ ନା ବୈଷୟିକ ସମ୍ବନ୍ଧରୁ? ଉତ୍ତରଟି ନେବା ପିଲାମାନେ, ଆନ୍ସର୍ is ଅନନ୍ତ ଅତୀତ। ଅନନ୍ତ ଅତୀତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ। ଅନନ୍ତ ଅତୀତ ହେବ ଉତ୍ତର, ଅନନ୍ତ ଅତୀତ। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ପାଦମୂଳରୁ ନିମ୍ନ ଦେଶକୁ ଗଲେ, ପାଦରୁ ଯଦି ତଳକୁ ଯିବା ଆମେ କ'ଣ ଦେଖିବା? ନରକଙ୍କାଳ ଦେଖିବା ନା ଦୁଃଖ ଦେଖିବା ନା ପାଦପରାଜି ଦେଖିବା ନା ପୃଥିବୀ ଦେଖିବା? କାହାକୁ ଦେଖିବା ପିଲାମାନେ? ଉତ୍ତରଟି ହେବ କାହାକୁ ଦେଖିବା ନା ନରକଙ୍କାଳ ଦେଖିବା। ନରକଙ୍କାଳ ହେଉଛି ଆମର ରାଇଟ୍ ଆନ୍ସର୍। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ହୃତ୍କମ୍ପ ହୁଏ? ଅସହଯୋଗ ଆନ୍ଦୋଳନ କଥା ନା ସିପାହୀ ବିଦ୍ରୋହ ନା ଫରାସୀ ରାଷ୍ଟ୍ର ବିପ୍ଳବ ନା ଭୂଦାନ ଆନ୍ଦୋଳନ? ପିଲାମାନେ ଦେଖ, ଭେରି ଇଣ୍ଟରେଷ୍ଟିଂ, ଏତେ ଏକ ରାଷ୍ଟ୍ର ବିପ୍ଳବ ଲେଖା ହେଇଛି। ଏଠି ରାଷ୍ଟ୍ର ବିପ୍ଳବ ଆମର ଅପସନ୍ କିଏ ଅଛି? ଏଇଠି ଅଛି ରାଷ୍ଟ୍ର ବିପ୍ଳବ, ଫରାସୀ ରାଷ୍ଟ୍ର ବିପ୍ଳବ। ତେବେ ଏଗୁଡ଼ାକୁ ସିଧା ସିଧା କାଟି ଦେଇକି ଉତ୍ତର ଆମେ ପାଇଯିବା ଫରାସୀ ରାଷ୍ଟ୍ର ବିପ୍ଳବ। ଏଠି ରାଷ୍ଟ୍ର ବିପ୍ଳବ, ଏଠି ରାଷ୍ଟ୍ର ବିପ୍ଳବ। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ। ଫରାସୀ ରାଷ୍ଟ୍ର ବିପ୍ଳବ ହେଉଛି ଆମର ରାଇଟ୍ ଆନ୍ସର୍। ଓକେ। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଐତିହାସିକ ସତ୍ୟରେ ପରିପୂର୍ଣ୍ଣ କେଉଁ ଶାସ୍ତ୍ର? ଧର୍ମଶାସ୍ତ୍ର, ଚିକିତ୍ସାଶାସ୍ତ୍ର, କାବ୍ୟଶାସ୍ତ୍ର ନା ନାଟ୍ୟଶାସ୍ତ୍ର? ଆନ୍ସର୍ ହେଉଛି ଧର୍ମଶାସ୍ତ୍ର। ପ୍ରାଚୀନ ଧର୍ମଶାସ୍ତ୍ର ଐତିହାସିକ ସତ୍ୟରାଜିରେ ପରିପୂର୍ଣ୍ଣ। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ପ୍ରକୃତିଗତ କ'ଣ ବିଦ୍ୟମାନ? ସୌସାଦୃଶ୍ୟ ବିଦ୍ୟମାନ ନା ତୁଳନା ବିଦ୍ୟମାନ ନା ବିଚାର ବିଦ୍ୟମାନ ନା ବାସ୍ତବତା ବିଦ୍ୟମାନ? ଆନ୍ସର୍ ପିଲାମାନେ ସିଧା ମନେ ରଖିବା, ସୌସାଦୃଶ୍ୟ ବିଦ୍ୟମାନ। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, କାଳ୍ପନିକ ଶିକ୍ଷା ନା ବର୍ଣ୍ଣନାତ୍ମକ ଶିକ୍ଷା? ଆନ୍ସର୍ଟି ପଦାପଟ ମନେ ରଖିବା ପିଲାମାନେ, ସିଧା ସିଧା ମନେ ରଖିଦିଅ ନା ଉପଦେଶାତ୍ମକ ଶିକ୍ଷା। କେଉଁ ଶିକ୍ଷା ଜାଗାରେ ଲେଖିଦେବ? ଉପଦେଶାତ୍ମକ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ। ଏଇଟା ହେବ ଆମର ରାଇଟ୍ ଆନ୍ସର୍। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଛି? ପତନ କଥାଟି କେଉଁ ବ୍ୟକ୍ତିର? ଅହଙ୍କାରୀ ବ୍ୟକ୍ତିର ନା ମିଥ୍ୟାବାଦୀ ବ୍ୟକ୍ତିର ନା ସତ୍ୟବାଦୀ ବ୍ୟକ୍ତିର ନା କାଳ୍ପନିକ ବ୍ୟକ୍ତିର? କେଉଁ ବ୍ୟକ୍ତିର? ଉତ୍ତର ସିଧା ସିଧା ପିଲାମାନେ ମନେ ରଖ, ଉତ୍ତର ହେବ ଅହଙ୍କାରୀ ବ୍ୟକ୍ତିର। ଅହଙ୍କାରୀ ବ୍ୟକ୍ତିର ପତନ କଥାଟି ତା ମସ୍ତକରେ ଲେଖା ହେଇଛି। କାହିଁକିନା ପିଲାମାନେ ତୁମେ ଜାଣିଛ, ଗର୍ବ କଲେ ହିଁ ଖର୍ବ ହୁଏ। କେଉଁମାନେ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଅନ୍ତି? ଧାର୍ମିକ ମାନବମାନେ, ବିଶ୍ୱାସୀ ମାନବମାନେ, ଅପରିଣାମଦର୍ଶୀ ମାନବମାନେ ନା ପାରଦର୍ଶୀ ମାନବମାନେ? ଏନ୍ସାର ହେଉଛି ଅପରିଣାମଦର୍ଶୀ ମାନବମାନେ। କେଉଁମାନେ ଜାଗାରେ ଉତ୍ତର ଲେଖିବା ଆମେ? ଅପରିଣାମଦର୍ଶୀ ମାନବମାନେ ପୃଥିବୀରେ ବିପରୀତ ଭାବ ଦର୍ଶନ କରନ୍ତି। ପିଲାମାନେ, ପ୍ରଶ୍ନ ଆସିବ ମନକୁ, ଅପରିଣାମଦର୍ଶୀ କାହାକୁ କହିବା? ଯେଉଁମାନେ ପରିଣାମକୁ ଚିନ୍ତା କରିପାରନ୍ତି ନାହିଁ, ସେଇଭଳିଆ ମଣିଷକୁ ଆମେ କହିବା ଅପରିଣାମଦର୍ଶୀ ମାନବ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ? ସେକେଣ୍ଡ ଟିଚର। କାହାକୁ ସେକେଣ୍ଡ ଟିଚର ବୋଲି କୁହାଯାଏ? ବେଦକୁ କୁହାଯାଏ ନା ଇତିହାସକୁ କୁହାଯାଏ ନା ବାଇବେଲକୁ କୁହାଯାଏ ନା କୋରାନକୁ କୁହାଯାଏ? ସିଧା ଉତ୍ତର ମନେ ରଖ ପିଲାମାନେ, ଇତିହାସ। ଇତିହାସକୁ ଆମର ଦ୍ୱିତୀୟ ଶିକ୍ଷକ ବା ସେକେଣ୍ଡ ଟିଚର ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଈଶ୍ୱରଙ୍କୁ ନା ପରମ ପିତାଙ୍କୁ ନା ମହାପୁରୁଷଙ୍କୁ ନା ଜନତା ଜନାର୍ଦ୍ଦନଙ୍କୁ? କାହାକୁ ମହାକଷ୍ଟ ଭୋଗ କରିବାକୁ ପଡ଼ିଛି? ଏନ୍ସାରଟି ଜାଣିବା, ମହାପୁରୁଷ। ଏନ୍ସାର ହେଉଛି ମହାପୁରୁଷ। ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ ଜାଗାରେ ଲେଖିଦେବା? ମହାପୁରୁଷ। ମହାପୁରୁଷଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। ଓକେ, କମ୍ ଟୁ କ୍ୱେଶ୍ଚନ୍। ଏବେକାର ପ୍ରଶ୍ନ ହେଉଛି ପିଲାମାନେ, ଏନ୍ସାରଟିକୁ ମ୍ୟାଚ୍ କରି କରିବା ଚାଲ। ଅତୀତର ସନ୍ତାନ କେଉଁ ରୂପରେ ଦଣ୍ଡାୟମାନ? ଅତୀତର ସନ୍ତାନ ପିତା ରୂପରେ ଦଣ୍ଡାୟମାନ ନା ମାତା ରୂପରେ ଦଣ୍ଡାୟମାନ ନା ଭ୍ରାତା ରୂପରେ ଦଣ୍ଡାୟମାନ ନା ଦାତା ରୂପରେ ଦଣ୍ଡାୟମାନ? ଏନ୍ସାର ହେଉଛି ଆଇ, ପିତା ରୂପରେ ଦଣ୍ଡାୟମାନ। ଅତୀତର ସନ୍ତାନ ପିତା ରୂପରେ ଦଣ୍ଡାୟମାନ। Okay, next 21, next question. କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? କାହାର କାର୍ଯ୍ୟ ଅସମ୍ପନ୍ନ କେବେ ବି ରହିବ ନାହିଁ? ବିଧାତାଙ୍କର କାର୍ଯ୍ୟ ନା ଜନତାଙ୍କର କାର୍ଯ୍ୟ ନା ଲୋକତନ୍ତ୍ରର କାର୍ଯ୍ୟ ନା ଗଣତନ୍ତ୍ରର କାର୍ଯ୍ୟ? ଏନ୍ସାର ହେଉଛି ବିଧାତା। ଭଗବାନଙ୍କର କାର୍ଯ୍ୟ କଦାପି ଅସମ୍ପନ୍ନ ରହେ ନାହିଁ ପିଲାମାନେ। ତେଣୁ ଏଠି ଏନ୍ସାର ହେବ ବିଧାତା। ବିଧାତାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ, ଅର୍ଥାତ୍ କାମ ହେବ ହିଁ ହେବ, ଭଗବାନଙ୍କର କାର୍ଯ୍ୟ ହେବ ହିଁ ହେବ। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? କାହାକୁ ଉଚ୍ଚ ଅଧିକାର ଦିଅନ୍ତି ବିଧାତା ଭଗବାନ? କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକକୁ ଦିଅନ୍ତି ନା ନିରକ୍ଷର ଲୋକକୁ ଦିଅନ୍ତି? ସାକ୍ଷର ଲୋକକୁ ଦିଅନ୍ତି ନା ଅଯୋଗ୍ୟ ଲୋକକୁ ଦିଅନ୍ତି? ସାକ୍ଷର ଅର୍ଥ ହେଉଛି ପଢ଼ା ଲେଖା ଜାଣିଥିବା ଲୋକକୁ। ତାର ଏନ୍ସାର ସିଧା ସିଧା ମନେ ରଖ ପିଲାମାନେ, ସାଧାରଣ କଥାଟା ହେଉଛି ଯୋଗ୍ୟ ଲୋକ। ଯିଏ ଯୋଗ୍ୟ ଲୋକ, ବିଧାତା ତାକୁ ଉଚ୍ଚ ଅଧିକାର ପ୍ରଦାନ କରିଥାନ୍ତି ବା ଦିଅନ୍ତି। ଓକେ, ତ ପିଲାମାନେ, ଏଇଭଳି ଭାବରେ ଆମେ 22ଟି ଏମ୍ସିକ୍ୟୁ ଆମେ ଆଲୋଚନା କରିଦେଲେ। ଏନ୍ସାର ଗୁଡ଼ିକ ନିଜେ ଜାଣିଥିବା ଏନ୍ସାର ସହିତ ତାକୁ ମ୍ୟାଚ୍ କରିନେବ, ଭଲ ଭାବରେ ତାକୁ ମନ୍ଥନ ଘରେ କରିବ, ବାରମ୍ବାର ତାକୁ ଦେଖିବ ଏବଂ ହୋପଫୁଲି ଭିଡ଼ିଓଟି ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ପିଲାମାନେ, ମୋତେ ଟିକେ ସପୋର୍ଟ କରିବ, ମୋ ଚ୍ୟାନେଲଟିକୁ ବଢ଼ାଇବାରେ ଟିକେ ସାହାଯ୍ୟ କରିବ। ଆଉ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା। ଲାଇକ୍, ସେୟାର, କମେଣ୍ଟ କରିବ। Thanks a lot. Jay Utkal, Jay Bharat.